ଫୁଡ୍ ଆଣ୍ଡ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ରିକ୍ୱେଷ୍ଟରେ ଗୋଟେ ମିଠା ରେସିପି ନେଇ ଆସିଛି। ଆପଣମାନେ ଏହାକୁ ଅତି କମ୍ ସମୟରେ, ସହଜରେ ଆଉ ଅତି କମ୍ ସାମଗ୍ରୀରେ ଘରେ ପ୍ରସ୍ତୁତ କରିପାରିବେ। ଆଉ ଏଇ ସାମଗ୍ରୀ ସବୁ ଆପଣ ଇଜିଲି ମାର୍କେଟରୁ ପାଇପାରିବେ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା, ମିଲ୍କ ପନିର ବର୍ଫି। ଯଦି ମୋ ଭିଡ଼ିଓ ସବୁ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ଆପଣ ଫ୍ୟାମିଲି ଆଉ ଫ୍ରେଣ୍ଡ ସର୍କଲରେ ସେୟାର ବି କରନ୍ତୁ। ଆଉ ଯଦି ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଆଗକୁ ଏଇଭଳି ଭାବରେ ନୂଆ ନୂଆ ସୁନ୍ଦର ସୁନ୍ଦର ରେସିପି ଆପଣଙ୍କ ପାଇଁ ନେଇ ଆସିବି। ଚାଲନ୍ତୁ ଏବେ ଆମର ଆଜିର ରେସିପି ଷ୍ଟାର୍ଟ କରିବା। ଏଠି ମୁଁ କ୍ଷୀର 500 ml ନେଇଛି, ପନିର ନେଇଛି 400 ଗ୍ରାମ। ଏଠି ମୁଁ ମିଶ୍ରି ଗୁଣ୍ଡ ନେଇଛି 3 ବଡ଼ ଟେବୁଲ ଚାମଚ। ଆପଣ ଚାହିଁଲେ ଏ ଜାଗାରେ ଚିନି ବି ନେଇପାରିବେ। ଏଠି ମୁଁ ଅମୁଲ ନେଇଛି 3 ବଡ଼ ଚାମଚ। ଏଠି 5ଟା ଆଲମଣ୍ଡକୁ ଛୋଟ ଛୋଟ କରି କାଟି ନେଇଛି। ଏଠି ଗୁଜୁରାତି ଗୁଣ୍ଡ 1 ଟି ସ୍ପୁନ୍ ନେଇଛି। ଆଉ ଏଠି ଦେଖନ୍ତୁ, 6ରୁ 7ଟି କାଜୁକୁ ମୁଁ ଚପ୍ କରି କାଟି ନେଇଯାଇଛି। ପ୍ରଥମେ ଚାଲନ୍ତୁ କ୍ଷୀରକୁ ଗରମ କରିନେବା। ଏବେ କ୍ଷୀରକୁ ହାଇ ଫ୍ଲେମ୍ରେ ପୁରା ଅଧା ହେବା ଯାଏଁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଆକୁ ମଝିରେ ମଝିରେ ଭଲ ଭାବରେ ଗୋଳେଇ ନେଉଥିବେ, ନହେଲେ ତଳେ ଲାଗିଯିବ। କ୍ଷୀର ହେବା ଭିତରେ ଏବେ ପନିରକୁ ଭଲରେ ଚକଟି ନେବା। ତାକୁ ଏମିତି ପାପୁଲି, ଏଇ ପାପୁଲି ସାହାଯ୍ୟରେ ତାକୁ ଭଲ ଭାବରେ ଚକଟି ନେବା ଏମିତି। ଏବେ ଚକଟିରେ 2 ମିନିଟ୍ ହେଇସାରିଲାଣି। ମୁଁ ଏଥିରେ ମିଶ୍ରି ଗୁଣ୍ଡକୁ ଦେଇଦେଉଛି, ଅମୁଲକୁ ମଧ୍ୟ ଦେଇଦେଉଛି। ଆପଣ ଭଲ ଭାବରେ ଗୋଳାଇକି 5 ମିନିଟ୍ ଯାଇକି ଭଲରେ ଚକଟି ନେବା। ଏବେ 4-5 ମିନିଟ୍ ହେଇସାରିଲାଣି। ଦେଖନ୍ତୁ, ପନିରଟା ଭଲ ଚକଟି ହେଇସାରିଲାଣି। ଦେଖନ୍ତୁ, ଏମିତି ପନିରର ଟେକ୍ସଚରଟା ଏମିତି ରହିବ, ପୁରା ପ୍ଲେନ୍ କରିବେନି, ପୁରା ଦାନା ଦାନା ଅଛି ଦେଖନ୍ତୁ। ଏବେ ସାଇଡ଼ରେ ରଖିଦେବା ପନିରକୁ। ଏବେ କ୍ଷୀର ପୁରା ମରିକି ପୁରା ଅଧା ହେଇସାରିଲାଣି, 200 ml ପାଖାପାଖି ହେଇଯାଇଛି। ମୁଁ ପନିରକୁ ଆଡ଼୍ କରିଦେଉଛି। ଭଲ ଭାବରେ ମିଶାଇ ନେବା। ଏବେ ମୁଁ ଗୁଜୁରାତି ଗୁଣ୍ଡ ଦେଇଦେଉଛି, କାଜୁ ଚପ୍କୁ ରଖିଥିଲି ତା ଦେହରୁ ଅଧା ଦେଇଦେଉଛି। ଆକୁ ଏବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖି 5 ମିନିଟ୍ କୁକ୍ କରିବା। ବେଶୀ ଗାଢ଼ କରିବାନି, ଯେମିତିକି ଏଇଟା ପାଣିଆ ରହିବ ତାର ଟେକ୍ସଚରଟା। 4ରୁ 5 ମିନିଟ୍ ହେଇସାରିଲାଣି। ଏବେ ଆମର ମିଠାଟି ରେଡ଼ି ହେଲାଣି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଏବେ ଆମେ ତାକୁ ଗୋଟେ କେକ୍ ଟିନ୍ରେ ବାହାର କରିନେବା। ଏବେ ଗୋଟେ ଚାମଚ ମୁଁ ଘିଅ ଦେଇଦେବି, ଚାରିପଟେ ଭଲ ଭାବରେ ତାକୁ ଏମିତି ଲଗେଇଦେବି। ମୁଁ ଏଥିରେ ଓଜାଡ଼ି ନେଉଛି। ଏମିତି ଭଲ ଭାବେ ସେଟ୍ କରିନେବା। ଏବେ ସେଥିରେ ମୁଁ ବଳକା କାଜୁ ଖଣ୍ଡ ଆଉ ଆଲମଣ୍ଡକୁ ସଜେଇଦେବା ଉପରେ। ଆପଣ ଚାହିଁଲେ ଆ ଦେହରେ ପିସ୍ତା ବି ଆଡ଼୍ କରିପାରିବେ, ବହୁତ ଟେଷ୍ଟ ଲାଗିବ। ମୁଁ କିନ୍ତୁ କେବଳ ଆଲମଣ୍ଡ ଆଉ କାଜୁକୁ ଦେଇଛି। ଆକୁ ପୁରା ଥଣ୍ଡା ହେବା ଯାକେ ବାହାରେ ରଖିଦେବା। ଥଣ୍ଡା ହେଇସାରିଲା ପରେ ଆମେ ତାକୁ ଗୋଟେ ଘଣ୍ଟା ପାଇଁ ଫ୍ରିଜରେ ସେଟ୍ ହେବା ପାଇଁ ରଖିଦେବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଛି ମିଲ୍କ ପନିର ବର୍ଫି। ମୁଁ ଆକୁ ପିସ୍ ପିସ୍ରେ କାଟି ନେଇଛି। ଦେଖନ୍ତୁ, ଆଉ ଟେକ୍ସଚରଟା କେତେ ସୁନ୍ଦର ହେଇଛି। ଆପଣ ଏହିପରି ଭାବେ ଘରେ ପ୍ରସ୍ତୁତ କରନ୍ତୁ, ଏହା ନିଶ୍ଚିନ୍ତ ସୁଆଦିଆ ଲାଗିବ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ।